ସାଙ୍ଗମାନେ, ଟିକେ ଫିଲ୍ଟର ଦେଇଦେଇଛି, ମୁହଁଟା ଏତେ ଅବାଗିଆ ଦେଖାଯାଉଥିଲା ନା କହିହେବନି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସକାଳେ ଆଜି ବହୁତ ବଢ଼ିଆ ଗଲା, ସଂକୀର୍ତ୍ତନ ହେଲା, ଆସିଲେ ସଂକୀର୍ତ୍ତନ କଲେ, ମସ୍ତ ଲାଗିଲା। ମୁଁ ଡଙ୍ଗା ଭସିବାକୁ ଯାଇନି ଆଜି, ଆଉ ଗୀତା ଆଜି ପଳେଇ ଯାଇଛି ଘରକୁ। ଏବେ ବାଜିଗଲାଣି 12ଟା। ମୁଁ ଏବେ ଲାଇଭ୍ ଆସିଥିଲି, ତ ଲାଇଭ୍ ଆସିଲା ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମା ନା, ସବୁ ତ ଅରୁଆ ଡାଲମା ଆଜି ହେବା କଥା, ମୁଁ ଖେଚେଡ଼ି ଡାଲମା କରିଦେଇଛି। ଖେଚେଡ଼ି ସାଙ୍ଗରେ ବୁଟ, ଆଳୁ, ଅମୃତଭଣ୍ଡା, ପୋଟଳ ସବୁ ପକେଇକି ଡାଲମା, ବାଇଗଣ ଭଜା କରିବି, ନଡ଼ିଆ ଚଟଣି କରିବି। ନଡ଼ିଆ ଚଟଣି ଦେଖିବା ସୁବିଧା ହେବ କରିବି, ନହେଲେ କରିବିନି, କାରଣ ସେଇଟା ଗୀତା କାମ ସିଏ କରେ, ମୋତେ ସେଇଟା ଟିକେ ନାକୁ। ତ ଏଠି ଖେଚେଡ଼ି ରେଡ଼ି। ଏଥିରେ ଖେଚେଡ଼ିଟା କଲେ ନା ପୁରା ପରଫେକ୍ଟ ଖେଚେଡ଼ିଟା ହେଉଛି, ମାନେ 12 ମିନିଟ୍ ଭିତରେ ପରଫେକ୍ଟ ଖେଚେଡ଼ିଟା ଏଥିରେ ହେଉଛି। ଆଉ ଏଥିରେ ଡାଲମାଟା, ହଁ, ଡାଲମା ଟିକେ ଗୀତା ଖାଇକି ଗଲା, ତାକୁ ଏତେ ବାସ୍ନା ହେଲା ନା, ସେ କହିଲା ମୁଁ ଟିକେ ଡାଲମା ଖାଇକି ଯିବି। ଆଉ ଏଥିରେ ବାଇଗଣ ଭଜା କରିବି, ବାଇଗଣ ସବୁ ଗୋଳେଇକି ରଖିଦେଇଛି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ସାଙ୍ଗମାନେ, ଖାଇ ପିଇକି ଜଷ୍ଟ ଟିକେ ରେଷ୍ଟ ନେବାକୁ ଯାଇଥିଲି ନା, ପାର୍ସଲ ଆସିଗଲା। ଯଦି ଆପଣ ଜଣେ ଇନଫ୍ଲୁଏନ୍ସର୍ ହେଇଗଲେ ନା, କିମ୍ବା ଜଣେ ମିଶୋ କ୍ରିଏଟର୍ ହେଇଗଲେ, ତାପରେ ନା ଖରାବେଳେ ଶୋଇବାଟା ସ୍ୱପ୍ନ ହେଇଯିବ। ଯେମିତି ଟିକେ ରେଷ୍ଟ କରିବାକୁ ଯିବେ, ସାଙ୍ଗେ ସାଙ୍ଗେ ଆସିକି ପାର୍ସଲ ପାଇଁ ଡାକିବେ। ତ ଇଏ ମୁଁ ଦେଖେଇବି ଆପଣଙ୍କୁ। ଏଥିରୁ ଗୋଟେ ପାର୍ସଲ ମୋର ଅଛି, ଆଉ ଗୋଟେ ପାର୍ସଲ ଗୀତାର ଅଛି। ଇଏ ଗୋଟେ ଡ୍ରେସ୍ ଆସିଥିଲା। ଆଉ ଖୋଲି ନଥିଲି, ତ ଆସେ ଖୋଲିବା। ଆଗ ସବୁ ବାହାଘର
ୱାଓ, କଲରଟା ବହୁତ ବଢିଆ ଲାଗୁଛି।
ବାହାଘର ସବୁ ସିଜନ ଆସୁଛି ନା। ଆଜିକାଲି ବାହାଘରରେ ମାନେ ଶାଢ଼ୀ ମାନେ ପିନ୍ଧୁଛନ୍ତି, କିନ୍ତୁ ତାପରେ ବି ତାର ପ୍ୟାକିଂ ବହୁତ ବଢ଼ିଆ ହେଇଛି। ପ୍ୟାକିଂ ବହୁତ ବଢ଼ିଆ ହେଇଛି। ସୁଟଟା ଦେଖ କେତେ ସୁନ୍ଦର ହେଇଛି। ଆଗେ ଖୋଲି ଦେଖୁଛି। ପୁରା ଫୁଲ ବଡି କାମ ହେଇଛି। ସୁଟଟା ଦେଖ, କେତେ ସୁନ୍ଦର କାମ ହେଇଛି, ସବୁ ସିକ୍ୱେନ୍ସର କାମ ହେଇଛି, ଏମ୍ବ୍ରଏଡରୀ ସିକ୍ୱେନ୍ସ କାମ ହେଇଛି।
ପୁରା ଏମ୍ବ୍ରଏଡରୀ କାମ, ତା ସହିତ ସିକ୍ୱେନ୍ସ କାମ।
କେତେ ସୁନ୍ଦର ହେଇଛି ଦେଖ ଡ୍ରେସଟା।
ଖାସ କରି ମ୍ୟାରେଡ ଲେଡି ମାନେ ପିନ୍ଧିବାକୁ ବହୁତ ବଢିଆ ହେଇଛି।
ହଁ, ବହୁତ ବଢ଼ିଆ ହେଇନି? ପାର୍ଟି ଫଙ୍କସନ୍, ବାହାଘର ସବୁଥିରେ ପିନ୍ଧିବାକୁ ବଢ଼ିଆ ହେଇଛି।
ଆଉ ତା ସାଙ୍ଗରେ କଲର କମ୍ବିନେସନଟା ମତେ ମସ୍ତ ଲାଗୁଛି।
ବଢ଼ିଆ ହେଇନି? ମତେ ଏଇଟା ବହୁତ ଭଲ ଲାଗିଲା, ମୁଁ ତ ଦେଖିଲି କଲର କମ୍ବିନେସନଟା।
ପର୍ପଲ କଲର ସାଙ୍ଗରେ ପିଙ୍କ କଲର, ବା ବା।
ପ୍ୟାଣ୍ଟରେ ବି ଦେଖ କେମିତିଆ କାମ ହେଇଛି, ପ୍ଲାଜୋ ପ୍ଲାଜୋ ଟାଇପର ପ୍ୟାଣ୍ଟଟା, ତା ସାଙ୍ଗେ ଏଥିରେ ବି ପୁରା କାମ ଅଛି।
ହେଭି ପୁରା ଆଉ। ପୁରା କୋଅର୍ଡିନେଟ କଲା ଭଳିଆ ପ୍ୟାଣ୍ଟ ସାଙ୍ଗରେ।
ବଢ଼ିଆ ହେଇନି?
ହୁଁ।
ତା ଆପ୍ରନଟା ଦେଖନ୍ତୁ, ଦୁପଟ୍ଟା।
ଦୁପଟାଟା ୱାଓ।
ତା ଦୁପଟ୍ଟା ଦେଖ।
ଏଗୁଡ଼ା ଲେସେସ୍ ନୁହେଁ ନା, ଏଗୁଡ଼ା ବି ଏମ୍ବ୍ରଏଡରୀ କାମ ହେଇଛି। ଏ ଛୋଟ ଛୋଟ ବୁଟି ଗୁଡ଼ା ବଢିଆ ହେଇଛି।
ବଢ଼ିଆ ନା? କେତେ ସୁନ୍ଦର ହେଇଛି ନା?
ଏଇ କଲରକୁ ଏଇ କଲର ଏତେ ସୁନ୍ଦର ଲାଗିବ ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି।
ବହୁତ ବଢ଼ିଆ ହେଇଛି ନା?
ବହୁତ ବଢିଆ ହେଇଛି।
ୟାକୁ ଯଦି ଆଗକୁ ବାହାଘର ଅଛି ଘରେ, ତ ୟାକୁ ମଗେଇଦେବା, ମଗେଇଦେବେ ମାତ୍ର ମାନେ ବହୁତ ହି କମ୍ ପ୍ରାଇସ୍ରେ, ଅଣ୍ଡର 2000, 2000 ନୁହଁ, 1500 1600 ଭିତରେ ହିଁ ମିଳିଯିବ ଆପଣଙ୍କୁ। ଆଉ 1500 1600କୁ ଦେଖିବାକୁ ଗଲେ ଡ୍ରେସଟା ବହୁତ ବଢ଼ିଆ ହେଇନି?
ବହୁତ ବଢିଆ ହେଇଛି।
କପଡ଼ା ବି ବହୁତ ସ୍ମୁଥ୍ ଅଛି ପିନ୍ଧିବା ପାଇଁ, ସବୁ ବଢ଼ିଆ ହେଇଛି ନା? ଦେଖୁନ।
ଯଦି ଘରେ ବି ମ୍ୟାରେଜ ଅଛି ତାହେଲେ ବି ପିନ୍ଧିପାରିବେ।
ହଁ।
କାରଣ କମ୍ଫର୍ଟେବଲ ବି ଲାଗିବ ନା, କାରଣ ଭିତରଟା ତାର ଅସ୍ତ୍ରଟା ବହୁତ ହାଲକା ଅଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ
ଆଉ ପିନ୍ଧି ପାନ୍ଧିକି ନିଜେ ପୁରା ରେଡି ଟିପଟପ୍ ହେଇକି କାମ କରିବା ପାଇଁ ମସ୍ତ ହେଇଛି।
ମସ୍ତ ହେଇଛି ନା? ବହୁତ ବଢ଼ିଆ।
ଇଆଡ଼େ ଟିପଟପ୍ ବି ରହିପାରିବେ, ସିଆଡ଼େ ଘରେ ଯଦି ଫଙ୍କସନ୍ ଚାଲିଛି କାମ ବି ହେଉଥିବ। ସେଥିପାଇଁ ତ ମସ୍ତ ହେଇଛି।
ବଢ଼ିଆ ବଢ଼ିଆ। ପିନ୍ଧିକି ଦେଖେଇବି ଆଉ, ପିନ୍ଧିକି ଦେଖେଇବି କେମିତି ଲାଗୁଛି ଆଉ।
ଏମିତି ହେଲା ବେଳକୁ ପିନ୍ଧିକି ଆସିଥିବ।